ଶେଷ ହେଲା କି ଗମ୍ଭୀର କୋହଲି ବିବାଦ? ଏକାଠି ହେଲେ ବିରାଟ ଗମ୍ଭୀର। କୋହଲିଙ୍କ ସହ ଗମ୍ଭୀରଙ୍କ ଲମ୍ବା କଥା। ଶତ୍ରୁତା ପରିଣତ ହେଲା ବନ୍ଧୁତାରେ। ଭାରତୀୟ କ୍ରିକେଟ ଟିମ୍ର ଡ୍ରେସିଂ ରୁମ୍କୁ ନେଇ ଗତ କିଛି ମାସ ଧରି ଅନେକ ଚର୍ଚ୍ଚା ଚାଲିଥିଲା। ବିରାଟ କୋହଲି ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ସବୁ କିଛି ଠିକ୍ ନାହିଁ ବୋଲି ସୋସିଆଲ ମିଡିଆରେ ଅନେକ ଗୁଜବ ଘୁରି ବୁଲୁଥିଲା। କିନ୍ତୁ ଏବେ ଏକ ଦୃଶ୍ୟ ସେହି ସବୁ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କ ଅବସର ପରେ ଟିମ୍ ଇଣ୍ଡିଆର ପରିବେଶକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା। ବିଶେଷ କରି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ କୋହଲିଙ୍କ ମଧ୍ୟରେ ଦୂରତା ବଢ଼ିଥିବା ନେଇ ଅନେକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିଛି ଲୋକ ଦାବି କରୁଥିଲେ ଯେ ଦୁହେଁ ପରସ୍ପର ସହ କଥା ମଧ୍ୟ ହେଉନାହାନ୍ତି। ଏହି ଚର୍ଚ୍ଚାକୁ ଆହୁରି ବଳ ମିଳିଥିଲା, ଯେତେବେଳେ ଅଭ୍ୟାସ ସମୟରେ ବିରାଟ କୋହଲି ମୁଖ୍ୟତଃ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକଙ୍କ ସହ ଆଲୋଚନା କରୁଥିବା ନଜର ଆସିଥିଲେ। ଏହାପରେ ଅନେକ ଅନୁମାନ କରିଥିଲେ ଯେ କୋହଲି ଓ ଗମ୍ଭୀରଙ୍କ ସମ୍ପର୍କରେ ବୋଧହୁଏ ଫାଟ ସୃଷ୍ଟି ହୋଇଛି। କିନ୍ତୁ ଇଂଲଣ୍ଡ ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଦେଖାଯାଇଥିଲା ଏକ ଦୃଶ୍ୟ ଏହି ସମସ୍ତ ଗୁଜବକୁ ପ୍ରଶ୍ନର ସମ୍ମୁଖୀନ କରିଛି। ଟସ୍ ପୂର୍ବରୁ ବିରାଟ କୋହଲି ଓ ଗୌତମ ଗମ୍ଭୀର ଦୀର୍ଘ ସମୟ ଧରି ଏକାଠି କଥା ହେଉଥିଲେ। ଉଭୟ ଖୁବ୍ ସହଜ ଓ ସ୍ୱାଭାବିକ ଢଙ୍ଗରେ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ଗମ୍ଭୀର କିଛି ବିଷୟ ବୁଝାଉଥିବା ବେଳେ କୋହଲି ମଧ୍ୟ ମନ ଦେଇ ଶୁଣୁଥିଲେ। ଏହା ପୂର୍ବରୁ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଗୌତମ ଗମ୍ଭୀର ଓ ବିରାଟ କୋହଲିଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ନାହିଁ। ଟିମ୍ର ପରିବେଶ ସକାରାତ୍ମକ ରହିଛି ଏବଂ ବାହାରେ ଚାଲୁଥିବା ଅନେକ ଚର୍ଚ୍ଚାର କୌଣସି ଆଧାର ନାହିଁ ବୋଲି ସେ କହିଥିଲେ। କେବଳ କୋହଲି ନୁହେଁ, ରୋହିତ ଶର୍ମାଙ୍କ ଅବସର ପରେ ମଧ୍ୟ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍କୁ ନେଇ ବିଭିନ୍ନ ଦାବି କରାଯାଉଥିଲା। ଏପରିକି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ କିଛି ଖେଳାଳିଙ୍କ ମତଭେଦ ଥିବା ମଧ୍ୟ ସୋସିଆଲ ମିଡିଆରେ ପ୍ରଚାର ହେଉଥିଲା। ତେବେ ସମସ୍ତ ଦାବିକୁ ନେଇ କୌଣସି ପ୍ରମାଣ ମିଳିନାହିଁ। ବର୍ତ୍ତମାନ କୋହଲି ଏବଂ ଗମ୍ଭୀର ଏକାଠି ଆଲୋଚନା କରୁଥିବାର ଦୃଶ୍ୟ ଓ ଖୁସି ମୁହୂର୍ତ୍ତର ଫଟୋ ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଚାଲିଥିବା ଅନେକ ଗୁଜବ ଉପରେ ପୂର୍ଣ୍ଣ ବିରାମ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। Bureau report, Odia news.live.